କ'ଣ କହିବେ ଭାଇ ଇଣ୍ଡିଆ ଅଷ୍ଟ୍ରେଲିଆ ଫାଇନାଲ ମ୍ୟାଚ୍ ପାଇଁ?
ନା, ଦେଖନ୍ତୁ, ମୋର ସେମିତି କିଛି କହିବାର ନାହିଁ। କାହିଁ ବୋଲେ ମନ ଭାଙ୍ଗିଗଲାଣି। ଆଉ ଗୋଟେ ଇଣ୍ଟରେଷ୍ଟ ଆସୁନି, ଏତେ ଜୋସ୍ ଆସୁନି ଇଣ୍ଡିଆର ଖେଳ ଦେଖିବା ପାଇଁ। କାହିଁ ବୋଲେ ଗୋଟେ ନାହିଁ କି ଦୁଇଟା ନାହିଁ କି ତିନିଟା ନାହିଁ, ମାଙ୍କଡ଼ 10ଟା ଯାକ ମ୍ୟାଚ୍ ଖେଳିଲା, 10ଟା ଯାକ ଗଧ ଭଳିଆ ହରେଇଲା। ଗୋଟେ କଣ୍ଟେଷ୍ଟ ନାହିଁ ଖେଳ ଭିତରେ, ସେଥିପାଇଁ ଆଉ ଜୋସ୍ ଆସୁନି। ଏବେ ତ ଯାହା ଇଣ୍ଡିଆର ସିଚୁଏସନ୍ ଯାହା ଆମେ ସବୁ ଲକ୍ଷ୍ୟ କରୁଥିଲୁ, ଆମ ଗ୍ରହର କୋଉ ଟିମ୍ ନାହିଁ ତାକୁ ହରେଇଲା ଭଳିଆ, ଆମ ପୃଥିବୀରେ କିଏ ନାହିଁ। ହଁ, ଯଦି ଅଲଗା ଗ୍ରହର କୋଉ ଟିମ୍କୁ ଡାକିଲେ ତାଙ୍କ ସାଙ୍ଗରେ ମ୍ୟାଚ୍ କରି ଇଣ୍ଡିଆର ବୋଲେ ଆମକୁ ଟିକେ ଦେଖିବାକୁ ଭଲ ଲାଗିବ, କାଳେ କଣ୍ଟେଷ୍ଟ ହେଇପାରେ, ବୁଝିଲେ ନା?
ତାହେଲେ ରେଜଲ୍ଟ କ'ଣ ହବ?
ନାଇଁ କିଛି, ମୁଁ ଯାହା କାଲି ରୋହିତ ସାଙ୍ଗରେ କଥା ହଉଥିଲି, ହଁ, ଆମର ଶର୍ମା, ରୋହିତ ଶର୍ମା ସାଙ୍ଗରେ, ସିଏ ମୋତେ କହିଲା, ନାଇଁ ଭାଇ, ଆଉ ଇଣ୍ଟରେଷ୍ଟ ଆସୁନି ଖେଳିବା ପାଇଁ। ଆଉ ମୁଁ କହିଲି, ନାଇଁ, ଏମିତି କ'ଣ ହଉଛ? ଯାହାହେଲେ ମୋତେ ୱାର୍ଲଡ କପ୍ ଫାଇନାଲଟା ଅଷ୍ଟ୍ରେଲିଆ ସାଙ୍ଗରେ ଅଛି, ସେଟା ଟିକେ ସିରିୟସଲି ଖେଳ। ସେ କହିଲା, ନା, ଗୋଟେ ଭଲ ଲାଗୁନି। ଫାଷ୍ଟ ମ୍ୟାଚ୍ଟା ଖେଳିଲୁ ତା ସାଙ୍ଗରେ, ଯୋଉ ମଝିରେ କେତେ ଦିନ ତଳେ ଯୋଉ ପରିସ୍ଥିତିରେ ସେ ହାରିଲା, ସେଠୁ ଗୋଟେ ମନ ଭାଙ୍ଗି ଯାଇଛି। ଏବେ ଆଉ ଥରେ ତା ସାଙ୍ଗରେ ଏକା ପଡ଼ିଯାଇଛି। ପାକିସ୍ତାନଟା ହେଇଥିଲେ ଟିକେ ଭଲ ଲାଗିଥାନ୍ତା। ଆଉ ମନ ଭାଙ୍ଗୁନି। ମୁଁ କହିଲି, ହେଲେ ମଧ୍ୟ ତା ପାଇଁ ତ ଖେଳିବୁ ନା ଯେମିତି ହେଲେ ମଧ୍ୟ। ସେ କହିଲା, ହଁ, ଦେଖିବା, ଗୋଟେ ଆମେ ଟ୍ରାଏଲ୍ ନେଟ୍ ପ୍ରାକ୍ଟିସ୍ କଲାବେଳେ ତାଙ୍କ ସାଙ୍ଗରେ ଖେଳିଲେ ହେଲେ ହରେଇ ଦେବୁ, ଏଇଟା କିଛି ଆମ ପାଇଁ ବଡ଼ କଥା। ଆଉ ନାଇଁ, ସତ କଥା, ତାଙ୍କର ମଧ୍ୟ ଶୁଣ, ଗୋଟେ ଲେଭେଲରେ ତାଙ୍କେ ପହଞ୍ଚିଗଲେଣି ନା, ଆଉ ଭଲ ଲାଗୁନି। ଏବେ ତ ସେ 10ଟା ଯାକ ଦେଶକୁ ସେ ହରେଇଲା, ନଅଟା ଯାକ ଦେଶ ସାଙ୍ଗରେ ସେ ଖେଳିଲା, ନଅଟା ଯାକ ତ ଗଧ ଭଳିଆ ହରେଇଲା। ତାପରେ ଆଉ ଥରେ ମନ ବୁଝିଲାଣି ଯେ ନ୍ୟୁଜିଲାଣ୍ଡ ଆଉ ଥରେ ଖେଳିଲା, ତାକୁ ମଧ୍ୟ ଆଉ ଥରେ ଗଧ ଭଳିଆ ହରେଇଲା। କୁହ ମୋର ତାଙ୍କେ ଚାହିଁ ଏବେ ଅଷ୍ଟ୍ରେଲିଆର ପୁରା ଫାଟୁଛି। କାଲି ମୁଁ ଆକୁ ଏତେ ଫୋନ୍ କଲି ମ୍ୟାକ୍ସୱେଲକୁ, କିଏ ଫୋନ୍ ଉଠଉନାହାନ୍ତି। ଆଉ ୱାର୍ନର ତ ପୁରା ସୁଇଚ୍ ଅଫ୍ କରିଦେଇଛି। ଆଉ ଇଏ କ୍ୟୁମିନ୍ସ ତାଙ୍କର ଯେ କ୍ୟାପ୍ଟେନ୍, ମାଙ୍କଡ଼ ବା ମୋ ଫୋନ୍ ନମ୍ବର ବ୍ଲକ୍ ଲିଷ୍ଟରେ ପକେଇ ଦେଇଛି। କ'ଣ କାହାକୁ କହିବ କୁହ? ମୁଁ କହିବା ଅର୍ଥ, ଏତେ ଡରିବ କ'ଣ? ଏଇଟା କ'ଣ ତମର ଗାଁ ଖେଳ ହେଇଛି ନା କ'ଣ? ଯଦି ଏତେ ଡରିବାର ଥିଲା, ହାତ ଟେକି ଦିଅ ସବୁ ଦେଶ। ଡାଇରେକ୍ଟ ୱାର୍ଲଡ କପ୍ ଆସିଲା, 4 ବର୍ଷକୁ ଥରେ ଇଣ୍ଡିଆରେ ଆଣି ରଖିଦେଉଛ ୱାର୍ଲଡ କପ୍। ଆଉ ଏମିତି ଗୋଟେ ଖେଳ ବୋଲେ ଗୋଟେ ଜୋସ୍ ହବା ଦରକାର, କଣ୍ଟେଷ୍ଟ ହବା ଦରକାର। ଲୋକ ଏତେ ଏତେ ହଜାର ହଜାର ଟଙ୍କା ଟିକେଟ୍ କରିକି ଯାଉଛନ୍ତି, ହଁ, ଦିନ ସାରା ବସିକିରି କାମ ଧନ୍ଦା ଛାଡ଼ିକିରି ଦେଖୁଛନ୍ତି। ତମ ଭିତରେ ଗୋଟେ କଣ୍ଟେଷ୍ଟ ଆସିବନି, ୱାନ୍ ସାଇଡ୍ ଖେଳିବ, ତା କ'ଣ ଥିବ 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 ଥିବ, ଗୋଟେ ସାମି ରହିଲା ରହିଲା, ଗୋଟେ ଥର ବଲ୍ ପକେଇଲା, 7 ୱିକେଟ୍ ନେଇଗଲା। ଜ୍ୱର ପଳେଇବନି ନ୍ୟୁଜିଲାଣ୍ଡ ପ୍ଲେୟର? ଅଲଗା ଦେଶର ଦେଖିଲେ କ'ଣ ହବ ତାଙ୍କର ଭାବୁଛନ୍ତି ନା? ଆଉ ସେ ଜାଗାରେ ଆମେ ଥିଲେ ଆମର କ'ଣ ହେଇଥାନ୍ତା? ଆମର ତ ସାଲାଇନ୍ ଚଢ଼ି ଯାଇଥାନ୍ତା। ସେଥିପାଇଁ ସେ କଥା ନାହିଁ। ଆଉ, ପ୍ରବଳ ଭୟ, ସବୁ ଡରୁଛନ୍ତି। ମୁଁ ସେଥିପାଇଁ ବୋଲି ଆଉ ଖେଳ ଦେଖିନି ଭାବୁଛି। କାହିଁ ବୋଲେ ଦେଖନ୍ତୁ, ଆଉ ଗୋଟେ ଇଚ୍ଛା ଭାଙ୍ଗିଗଲାଣି, ସେ ସ୍ପିଡ ସେ ଜୋସ୍ ଆଉ ନାହିଁ। ଦେଖିବା କ'ଣ ହଉଛି।
ତାହେଲେ ଆପଣ ତ ଆଉ ଖେଳ ମଧ୍ୟ ଦେଖିବେନି କହୁଛନ୍ତି। ଆଚ୍ଛା, ଏବେ ବ୍ୟାଗ୍ ଧରିକି କୁଆଡ଼େ ବାହାରିଛନ୍ତି, କୁଆଡ଼େ ଯାଉଛନ୍ତି?
ଗୁଜୁରାଟ ଏକା ଯାଉଛି କାଲି ପାଇଁ।